ପଶ୍ଚିମବଙ୍ଗକୁ ଭାଗ କରି ଉତ୍ତରବଙ୍ଗକୁ ସ୍ୱତନ୍ତ୍ର ରାଜ୍ୟ କରିବା ନେଇ ରାଜ୍ୟ ବିଜେପି ସଭାପତି ତଥା ବିଜେପି ସାଂସଦ ସୁକାନ୍ତ ମଜୁମଦାରଙ୍କ ଦାବି ପରେ ବିବାଦ ସୃଷ୍ଟି ହୋଇଛି। ଏପରି ଦାବିକୁ ଶାସକ ତୃଣମୂଳ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରିଛି। ସୁକାନ୍ତ ମଜୁମଦାରଙ୍କୁ ପଶ୍ଚିମବଙ୍ଗ ବିଜେପିର କିଛି ବିଧାୟକ ବି ପରୋକ୍ଷରେ ବିରୋଧ କରିଛନ୍ତି। ହେଲେ ପ୍ରଶ୍ନ ଉଠିଛି, କାହିଁକି ଏବେ ବିଜେପି ସାଂସଦଙ୍କ ପକ୍ଷରୁ ଏପରି ଦାବି ହୋଇଛି? କୁହାଯାଉଛି, ଏହା ପଛରେ ଅଛି ରାଜନୈତିକ ଗଣିତ। ବଙ୍ଗଭଙ୍ଗ ଷଡ଼ଯନ୍ତ୍ର ଦାବି ପଛରେ ରାଜନୈତିକ ଅଙ୍କକଷା। 2026ରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ, ତେଣୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଆଉ ଉତ୍ତରବଙ୍ଗକୁ ସ୍ୱତନ୍ତ୍ର ରାଜ୍ୟ ଦାବି ଏହି ରଣନୀତିର ଏକ ଅଂଶ ବୋଲି କୁହାଯାଉଛି। ଧୀରେ ଧୀରେ ବିଜେପି ପଶ୍ଚିମବଙ୍ଗରେ ନିଜର ଶକ୍ତି ବଢ଼ାଇଛି। ଯଦିଓ ଟିଏମସିକୁ ହରାଇବାରେ ସଫଳ ହୋଇନି, ହେଲେ କଡ଼ା ଟକ୍କର ଦେଉଛି ବିଜେପି। ଆଉ ବିଶେଷ କରି ଉତ୍ତରବଙ୍ଗ ଅଞ୍ଚଳରେ ବିଜେପିର ପ୍ରଦର୍ଶନ ବେଶ୍ ଭଲ ରହିଆସିଛି। 2024 ଲୋକସଭା ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ 12ଟି ଆସନ ହାତେଇଛି। 2019 ତୁଳନାରେ ଏଥର 6ଟି କମ୍ ଆସନ ପାଇଛି ଭାରତୀୟ ଜନତା ପାର୍ଟି। ତେବେ ଯେଉଁ 12ଟି ଯାକ ଆସନ ନେଇ ବିଜୟୀ ହୋଇଛି, ସେସବୁ ଉତ୍ତରବଙ୍ଗ ଅଞ୍ଚଳର। ଅନ୍ୟପକ୍ଷରେ କୋଲକାତା ଓ ଏହାର ଚାରିପାଖରେ ଥିବା ଦକ୍ଷିଣବଙ୍ଗ ଅଞ୍ଚଳ ତୃଣମୂଳ କଂଗ୍ରେସର ଗଡ଼ ରହିଆସିଛି। ତେଣୁ ଉତ୍ତରବଙ୍ଗକୁ ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା କରୁଛି ବିଜେପି। ନିଜ ଗଡ଼କୁ ସୁରକ୍ଷିତ ରଖିବା ପରେ ଦକ୍ଷିଣବଙ୍ଗ ଉପରେ ନଜର ପକାଇବ ଦଳ। ବିଜେପି ଭିତରେ ନାହିଁ ସହମତି, ସୁକାନ୍ତଙ୍କୁ ବିଜେପି ବିଧାୟକଙ୍କ ବିରୋଧ। ତେବେ କୌଣସି ରାଜ୍ୟକୁ ଭାଗ କରି ଅନ୍ୟ ଏକ ରାଜ୍ୟ ଗଠନ କରିବା ଏତେ ସହଜ କଥା ନୁହେଁ। ଏହା ଏକ ଆବେଗିକ ପ୍ରସଙ୍ଗ। ଶାସକ ତୃଣମୂଳ କଂଗ୍ରେସ ରୋକଠୋକ ଭାବେ କହିସାରିଛି ଯେ ରାଜ୍ୟକୁ କେବେ ହେଲେ ଭାଙ୍ଗିବାକୁ ଦିଆଯିବ ନାହିଁ। ଏପରି ସ୍ଥଳରେ ରାଜ୍ୟ ବିଜେପି ସଭାପତି ସୁକାନ୍ତ ମଜୁମଦାରଙ୍କ ମନ୍ତବ୍ୟ ବଡ଼ ବିବାଦ ସୃଷ୍ଟି କରିଛି। ତେବେ ବିଜେପିର କିଛି ବିଧାୟକ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। କାରଣ ଯଦିଓ ନୂଆ ରାଜ୍ୟ ପାଇଁ ଉତ୍ତରବଙ୍ଗରେ କିଛିଟା ଦାବି ଉଠିଛି, ହେଲେ ରାଜ୍ୟକୁ ଭାଙ୍ଗିବା କଥା ପଶ୍ଚିମବଙ୍ଗରେ ଏକ ବିତର୍କିତ ପ୍ରସଙ୍ଗ ରହିଆସିଛି। ଏହାସହ ଉତ୍ତରବଙ୍ଗକୁ ଉତ୍ତର ପୂର୍ବ ରାଜ୍ୟ ସହ ଯୋଡ଼ିବାକୁ ସୁକାନ୍ତ ଯେଉଁ କଥା କହୁଛନ୍ତି, ତାହା ମଧ୍ୟ ଅନେକ ପସନ୍ଦ କରୁନାହାନ୍ତି। କରୁସେଙ୍ଗର ବିଜେପି ବିଧାୟକ ବିଷ୍ଣୁ ପ୍ରସାଦ ଶର୍ମା ଖୋଲାଖୋଲି ସୁକାନ୍ତ ମଜୁମଦାରଙ୍କୁ ବିରୋଧ କରୁଛନ୍ତି। ସେପଟେ ସୁକାନ୍ତଙ୍କ ମନ୍ତବ୍ୟ ବିଜେପିର ହତାଶା ଭାବକୁ ଦର୍ଶାଉଛି ବୋଲି କହିଛନ୍ତି ତୃଣମୂଳ କଂଗ୍ରେସ ନେତା କୁନାଲ ଘୋଷ।
Sukanta Majumdar had a meeting with Prime Minister. But he is saying regarding the North Bengal development, the Northeast Council, etc., etc. He is trying to confuse people. He is trying to divert the issue. Basically, Sukanta Majumdar and company, they are anti-Bengal totally, in totality. They told Delhi not to release funds for Bengal, maybe for North, maybe for South, entire Bengal. In Manrega.
Sukanta बाबू का ये बयान यूटोपियन थॉट है। ये तो बंगाल है और बंगाल में पूर्वोत्तर का जो कैरेक्टर है उसका मिलता जुलता नहीं है। दूसरा ये कि कभी भी एक राज्य का आधा हिस्सा उसी राज्य में रहते हुए उस परिषद का हिस्सा कभी नहीं बन सकता।
I think those who don't like North Bengal, those have allergy about North Bengal, they are distorting his statement. He stated that within the West Bengal, if North Bengal can get the special status like Northeast, it will be helpful for the overall development of North Bengal. As you know, politically, historically, economically, North Bengal is being deprived since independence.
ସମ୍ଭବ କି ବଙ୍ଗଭଙ୍ଗ ନା ଏକ ରାଜନୈତିକ ନାରାବାଜି? କୌଣସି ରାଜ୍ୟକୁ ଭାଙ୍ଗି ଭାଗ ଭାଗ କରିବା ଅତି କଷ୍ଟକର ବିଷୟ, ବଡ଼ ବିତର୍କିତ ବିଷୟ। ଏହା କେବଳ ରାଜନୈତିକ ଓ ଆର୍ଥିକ ବିଷୟ ନୁହେଁ, ଏହା ସ୍ୱାଭିମାନର ମଧ୍ୟ ପ୍ରଶ୍ନ ପାଲଟିଯାଏ। ତାପରେ ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରି ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟ କରାଯିବା ବେଳେ ବିଜେପି ସମର୍ଥନ କରିନଥିଲା। ତେଣୁ ଏବେ କିପରି ପଶ୍ଚିମବଙ୍ଗକୁ ଭାଙ୍ଗି ଭାଗ ଭାଗ କରିବା ଯଥାର୍ଥ, ଏହାକୁ ବୁଝେଇବା ବିଜେପି ପାଇଁ ବଡ଼ କଷ୍ଟକର ହୋଇପଡ଼ିବ। Bureau report, Kanak news.